ନମସ୍କାର, ମୁଁ ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ଗୋଟେ ସବୁଠାରୁ ବଡ଼ କଥା ହେଉଛି, ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁରେ ପ୍ରଚାର ହେଉ ପ୍ରସାର ହେଉ, ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଜୋରଦାର ଲାଗି ପଡ଼ିଛନ୍ତି। ଆମେ ଆସି ସିଧାସଳଖ ପହଞ୍ଚିଛୁ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ଗ୍ରାମପଞ୍ଚାୟତରେ। ତ ବାଲିଅନ୍ତା ଗ୍ରାମପଞ୍ଚାୟତରେ ପହଞ୍ଚି ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଏଇଟା ହେଉଛି ବାଲିଅନ୍ତା ବଜାର। ତ ନିଶ୍ଚିତ ଭାବରେ ଗୋଟେ କଥା ରହିଛି, ଆମେ ଗୋଟେ ବଜାରରେ ସର୍ଭେ କରୁଛୁ ଯେ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ସବୁ ଠିଆ ହେଇଛନ୍ତି ଗ୍ରାମ ପଞ୍ଚାୟତରେ, 5 ବର୍ଷ ହେଲା କ'ଣ କରାହେଇଛି, କ'ଣ କରାହେଇନି ମଧ୍ୟ, ସେଥିପ୍ରତି ଆମେ ମଧ୍ୟ ଆପଣଙ୍କୁ ସବୁବେଳେ ତଥ୍ୟ ଦେଖାଇ ଆସୁଛୁ, ବିଭିନ୍ନ ଗ୍ରାମ ପଞ୍ଚାୟତର ତଥ୍ୟ ମଧ୍ୟ ଦେଖାଉଛୁ। ଆମ ସହିତ ସିଧାସଳଖ ବାଲିଅନ୍ତା ବଜାରର ଜଣେ ଭାଇ ଅଛନ୍ତି, ଯିଏକି ଜଣେ ଅଟୋ ମଧ୍ୟ ଚଲାଉଛନ୍ତି। ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କାଳନ୍ଦୀ ସାହୁ, ବାଲିଅନ୍ତା, ଭୁବନପୁର ଆମ ଘର।
କ'ଣ କହିବେ, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଆଉ କିଛି ଦିନ ପରେ ନିର୍ବାଚନ ମଧ୍ୟ ହେବ, ତ ଆପଣ କେମିତି କ'ଣ କେଉଁ ଗାଁରେ ଯେଉଁ ଅଛନ୍ତି କେତେ କ'ଣ ଉନ୍ନତି ହେଇଛି, କ'ଣ ନ ହେଇଛି ଏବଂ ଆପଣ କାହାକୁ ସମର୍ଥନ ବେଶୀ କରୁଛନ୍ତି ନିର୍ବାଚନରେ?
ଆଜ୍ଞା। ହଁ, ଆମର ଆଜ୍ଞା ଏପଟେ ବହୁତ କିଛି ଉନ୍ନତି ହେଇଛି। ବ୍ରିଜ୍ ତିଆରି ହେଇଛି, କଲ୍ୟାଣ ମଣ୍ଡପ ହେଇଛି, ରାସ୍ତାଘାଟ ବି ହେଇଛି ଜୟଦେବ ପର୍ଯ୍ୟନ୍ତ।
ଆଜ୍ଞା।
ବହୁତ କିଛି ଉନ୍ନତି ହେଇଛି ଏପଟେ।
ତ ଏଇ ଯେଉଁ ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ, ସମିତି ସଭ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ଯିଏ ବି ସବୁ ଠିଆ ହେଇଛନ୍ତି, ଆପଣ କାହାକୁ କେତେ ସପୋର୍ଟ କରୁଛନ୍ତି ଏବଂ କ'ଣ ଭଲ ଲୋକ ଭାବୁଛନ୍ତି?
ସପୋର୍ଟ ଆଜ୍ଞା କ'ଣ, ଯିଏ 5 ଜଣ ଯୁଆଡ଼େ ଯିବେ ଆମେ ସିଆଡ଼େ ଯିବୁ ଆଉ।
ଆଜ୍ଞା,
ଯିଏ ଭଲ ବୋଲି କହିବେ, ଯାହାକୁ ଆମେ ଭୋଟ ଆସିବ ତାକୁ ଦେବୁ ଆମେ ଭୋଟ ଆଉ।
ନାଁଟା କୁହନ୍ତୁ ଆପଣଙ୍କର।
ପ୍ରଦୀପ ବେହେରା।
କ'ଣ କହିବେ, ପଞ୍ଚାୟତ ଇଲେକ୍ସନ୍ ଆଉ ପାଖେଇ ଆସୁଛି, ବହୁତ କମ୍ ଦିନ ଅଛି, ଆପଣ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ସବୁ ଠିଆ ହେଇଛନ୍ତି, କେତେ କ'ଣ ଆପଣ ସପୋର୍ଟ କରୁଛନ୍ତି, କ'ଣ କହିବେ?
ଆଜ୍ଞା। ସପୋର୍ଟ କରିବାକୁ ଆମେ କାହାକୁ ପର୍ସନାଲି ଚାହୁଁନୁ, ଆମେ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ, ତେଣୁ ଯେହେତୁ ଭୋଟ।
ଆଜ୍ଞା। ତ ଏଇ ଯେଉଁ 5 ବର୍ଷ ଭିତରେ ପଞ୍ଚାୟତରେ ଆପଣଙ୍କର କ'ଣ ସବୁ ହେଇଛି, କ'ଣ କେମିତି ଅଧୁରା କାମ ବାକି ଅଛି ସେମିତି ଲାଗୁଛି ଆପଣଙ୍କୁ?
ବହୁତ ଅଧୁରା କାମ ବାକି ରହିଛି, ବହୁତ ଲୋକ ହୀନ ଅବସ୍ଥା ବି ହେଇଛନ୍ତି ଏପର୍ଯ୍ୟନ୍ତ। ଏ 5 ବର୍ଷଟା କହିଲେ ସବୁଠୁ ଖରାପ ରାଜନୀତି ହେଇଛି ବୋଲି ଚଳେ।
ଆଜ୍ଞା,
ଆଜ୍ଞା, କିଛି କାମ ନାହିଁ, କୌଣସି ଲୋକଙ୍କୁ ସାହାଯ୍ୟ ସହଯୋଗ କିଛି ଉପକୃତ ହେଇନାହାନ୍ତି କୌଣସି ଲୋକ। ଏ ସରପଞ୍ଚ ଯେଉଁ ହେଇଥିଲେ ଯିଏ, ଆ ଦ୍ୱାରା କୌଣସି ଲୋକ ଉପକୃତ ହେଇନାହାନ୍ତି ବହୁତ।
ଆଜ୍ଞା। ତ ଆପଣ ଭାବୁଛନ୍ତି ଆଗକୁ ଯେଉଁ ନିର୍ବାଚନ ଆସୁଛି ଆପଣ ଉପଯୁକ୍ତ ଲୋକଙ୍କୁ ଦେଖିକି ଭୋଟ ଦେବେ?
ହଁ, ଆମେ ତ ନିଶ୍ଚିନ୍ତ ଉପଯୁକ୍ତ ଲୋକକୁ ଭୋଟ ଦେବା ନିଶ୍ଚିତ। ତେଣୁକରି ସେମାନେ ସେଣିକି ଯଦି ଚାହିଁବେ ତାହେଲେ ପରିବର୍ତ୍ତନ କରିପାରିବେ, ନ ଚାହିଁଲେ କିଛି କରିପାରିବେ କରିହେବନି। ଏମିତି ଅସୁବିଧା ଲୋକ ଭୋଗୁଥିବେ।
Thank you.
ମୁଁ ପଣ୍ଡିତ ଶ୍ରୀଧର ଦାସ, ଲିକୁଞ୍ଜ ବିହାରୀ ଆରାଧ୍ୟ ଦେବଙ୍କ ପୂଜକ।
କ'ଣ କହିବେ ନନା, ଯେଉଁ ପଞ୍ଚାୟତ ଇଲେକ୍ସନ୍ ଯେଉଁ ବର୍ତ୍ତମାନ ପାଖେଇ ଆସିଲାଣି, ନିର୍ବାଚନ କିଛି ଦିନ ପରେ ନିର୍ବାଚନ ହେବ, ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଠିଆ ହେଇଛନ୍ତି, କେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀକୁ ଆପଣ କ'ଣ କେଉଁ ନଜରରେ ଦେଖୁଛନ୍ତି, କେଉଁ ପ୍ରାର୍ଥିନୀ ଭଲ କି ପ୍ରାର୍ଥୀ ଭଲ, ଏବଂ 5 ବର୍ଷ ଭିତରେ ଆକ୍ଚୁଆଲି ଏ ପଞ୍ଚାୟତର କ'ଣ କିଛି ଡେଭଲପ୍ ହେଇଛି କି ନା ହେଇନି?
ଇଏ 5 ବର୍ଷ ଭିତରେ ତ କିଛି ଡେଭଲପ୍ ପଞ୍ଚାୟତରେ ହେଇନି। ଯାହା ନ ହେଇଛି, ଉପଯୁକ୍ତ ପ୍ରାର୍ଥୀ ଯିଏ ଅଛନ୍ତି ଆମ ଅଞ୍ଚଳରେ, ଆମେ ତାଙ୍କୁ ଜାଣିଛୁ, ଆମେ ତାକୁ ମନ ଭିତରେ ରଖିଛୁ, ତାଙ୍କୁ ନିଶ୍ଚୟ ଭୋଟ ଦେବୁ। ଭୋଟ ଦେଇକି ଆମେ ତାଙ୍କୁ ନିଶ୍ଚୟ ଜିତେଇବୁ। ଜିତେଇକିରି ଆମେ ନିଶ୍ଚୟ ଏ ବର୍ଷ ପଞ୍ଚାୟତର ସରଗରମ ହେବ।
ତାହେଲେ ଆପଣ କହିବା କଥା ଯେଉଁ ଅଧୁରା କାମ ଗୁଡ଼ା ରହିଛି ପଞ୍ଚାୟତରେ, ସେ ନିଶ୍ଚିତ ଭାବରେ
ସେଗୁଡ଼ା ଏଇ ଯେଉଁ ପ୍ରାର୍ଥୀ ଆସିବେ, ଇଏ ତାକୁ ସବୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ ବି କରିବେ ବୋଲି ଆମର ଆଶା ଅଛି। ସେ କରିବେ, ନିଶ୍ଚୟ କରିବେ।
5 ବର୍ଷ ପୂର୍ବରେ ଯେଉଁ ପ୍ରାର୍ଥୀ ଆସିଥିବେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଥିବେ, କିନ୍ତୁ ଏବେ ବି ନୂଆ ପ୍ରାର୍ଥୀ।
ହଁ, ସେମାନେ ଦେଇଥିଲେ, ସେମାନେ ଯେଉଁ କାମ ଦିଅନ୍ତି, ସେ ପଞ୍ଚାୟତ ଅଫିସ ଗଲା ପରେ ସେଗୁଡ଼ା ସବୁ ସେମାନେ ଭୁଲି ଯାଆନ୍ତି, ସେମାନେ କିଛି କରନ୍ତି ନାହିଁ।
ଆଜ୍ଞା ଆଜ୍ଞା।
ତାପରେ ଯେମିତି ବ୍ଲକରୁ ଯେଉଁ କାମ ଆସେ, ସେମାନଙ୍କୁ ହାତେଇ ସେମାନେ ସବୁ କାମ କାର୍ଯ୍ୟ କରି ସଫଳ କରି ନେଇଯାଆନ୍ତି। ଗରିବମାନଙ୍କର କାହା କଥା ଲୋକ ବୁଝନ୍ତି ନାହିଁ, ତାଙ୍କ ପାଖକୁ ଗଲେ ସେମାନେ ବୁଝନ୍ତି। ତେଣୁକରି ସେମାନେ କାହା କଥା ବୁଝିବାକୁ ସେତେ ଇଏ କରନ୍ତି ନାହିଁ।
ତ ନିଶ୍ଚିତ ଭାବରେ ଆପଣଙ୍କର ମନରେ ଅଛି ଏ ବର୍ଷ ଯେଉଁ ପ୍ରାର୍ଥୀ ରହିବେ।
ମନରେ ଅଛି, ଯେଉଁ ଆମେ ଯାହାକୁ ମନରେ ସିଦ୍ଧାନ୍ତ କରିଛୁ, ଆମ ବାଲିଅନ୍ତା ଗ୍ରାମର ଅଞ୍ଚଳବାସୀ ସେମାନେ ମନ ଭିତରେ ସ୍ଥିର କରିଛନ୍ତି, ଯାହାକୁ ଉପଯୁକ୍ତ ଦେଖିକି ଦେବେ, ଯିଏ କରିବ, ଆମ ଗହଣରେ ଯିଏ ରହୁଛନ୍ତି, ସବୁବେଳେ ଆମ ପାଖରେ ରହିଥିବ, ସେଇଭଳିଆ ଲୋକଟିଏ ଦେଖି ବାଛିକି ସେ ଉପଯୁକ୍ତ ବାଛି ଦେଇକି ଭୋଟ ଦେବୁ।
Thank you.
ଆଜ୍ଞା, ମୋ ନାଁ ହେଉଛନ୍ତି ବନମାଳୀ ଭୋଇ,
ଆଜ୍ଞା, ତ ଆପଣଙ୍କର କେଉଁ ଗ୍ରାମ ପଞ୍ଚାୟତ?
ବାଲିଅନ୍ତା ପଞ୍ଚାୟତ।
କ'ଣ କହିବେ ଆପଣ, ଏ ଯେଉଁ 5 ବର୍ଷ ଭିତରେ ଇଲେକ୍ସନ୍ ସରିଛି, ପୁଣି ନୂଆ ଇଲେକ୍ସନ୍ ମଧ୍ୟ ଆସୁଛି, ଯେଉଁ ପ୍ରାର୍ଥୀ କି ପ୍ରାର୍ଥିନୀମାନେ ଠିଆ ହେଇଛନ୍ତି, କାହାକୁ କ'ଣ ଆପଣ ସପୋର୍ଟ କରୁଛନ୍ତି ଏବଂ କ'ଣ ମନ ଭିତରେ ଆପଣଙ୍କର ଅଛି ଦୁଃଖ?
ଅଛି ଯାହାକୁ ସ୍ୱଇଚ୍ଛାରେ ଭଗବାନଙ୍କର ଆଶୀର୍ବାଦ, ଯାହାକୁ ଭଗବାନ ଯାହା ମୁଣ୍ଡରେ କଳସୀ ଢାଳିବେ ତାହାକୁ ହେବ। କିଛି ଆମ ପ୍ରତି କାହା ପ୍ରତି କି ହିଂସା ନାହିଁ, ବାଦ ନାହିଁ, ଅହଙ୍କାର ନାହିଁ, କିଛି ନାହିଁ। ଆପଣଙ୍କର କି ମନୋବୃତ୍ତି ଥିଲେ ଏଇ ଛୋଟା ଭାଇକି କିଛି ସାହାଯ୍ୟ ମୂର୍ତ୍ତି କରିପାରିବେ। ବାଧ୍ୟ ଅବସ୍ଥା ପଇସା ବୁଢ଼ୀ ପାଇଲା ନାହିଁ, ମୁଁ ପାଇପାରିଲି ନାହିଁ।
ତ ଆପଣ ଏପର୍ଯ୍ୟନ୍ତ କୌଣସି ଭତ୍ତା ଫତ୍ତା ଆପଣ ପାଇନାହାନ୍ତି?
ନା।
ଏ ଯେଉଁ ସରପଞ୍ଚ ଥିଲେ ଆପଣ ଆଗରୁ ତାଙ୍କୁ କହିଥିଲେ?
ନା, କୁନୁ ବାବୁ ଥିଲା, ରାଜୁ ରାଉତ ଥିଲା, ମଙ୍ଗୁ ଶିଅଳ ଥିଲା।
ତ ଏବେ ଆପଣ ଚାହୁଁଛନ୍ତି ନୂଆ ସରପଞ୍ଚ ଆସିବେ, ଆପଣ ତାଙ୍କୁ ସପୋର୍ଟ ମିଳିବ?
ଆସିବ, ସ୍ୱଇଚ୍ଛାରେ ଆସିବ, ଯାହାକୁ ଦବାକୁ କଥା। ଭଗବାନଙ୍କର ଆଶୀର୍ବାଦ, ଯାହା ମୁଣ୍ଡରେ କଳସୀ ଢାଳିବ ସିଏ ରାଜନୀତି କରିବ।
Thank you.
ଯେବେ ଆମ ପ୍ରତି ଦୟା କରିବେ କରିପାରିବ, ଯେବେ କରିପାରିବ, ନ କରିପାରିବ ଯେନେ।
Thank you.
ବୁଢ଼ୀ ଚାଲିଗଲା ଏଇ 12 ଦିନ ହେଲା, ଆଜି ପର୍ଯ୍ୟନ୍ତ କେଉଁମାନେ ମୋତେ ସାହାଯ୍ୟ କରୁନାହାନ୍ତି। କିନ୍ତୁ ମୋ ହାତ ପତାଇ ଆଜି ଭିକ ମାଗିକିରି ଖାଉଛି। ମୋର ପୁଅ ନାହିଁ, ଝିଅ ନାହିଁ, କେହି ନାହାନ୍ତି। ଆପଣମାନଙ୍କୁ ଦୟା ଯୋଗ ଅଛି, ମୋତେ ଶୁଆ ମୂର୍ତ୍ତିରେ ସାହାଯ୍ୟ କରିପାରିବ। ଜୟ ଜଗନ୍ନାଥ।
କୁହନ୍ତୁ, ନାଁଟା କ'ଣ?
ବଟକୃଷ୍ଣ ଭୋଇ।
କ'ଣ କହିବେ ଆପଣ?
କଥା କହି ଶୁଣ, ବର୍ତ୍ତମାନ ମୋର ଭତ୍ତା ହେଇପାରୁନାହିଁ। ଏକରେ ଦେଖ, ମୁଁ କହୁଛି, ମୋ ଗୋଡ଼ ଭଙ୍ଗା, ଏପର୍ଯ୍ୟନ୍ତ ମୋର ଭତ୍ତା ହେଇପାରିଲାନି ଟୋଟାଲି।
ଯିବା ଟିକେ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ କୃଷ୍ଣଚନ୍ଦ୍ର ବେହେରା।
କ'ଣ କହିବେ, ଏବେ ଯେଉଁ 5 ବର୍ଷ ଇଲେକ୍ସନ୍ ସରିଛି, ପୁଣି ନୂଆ ଇଲେକ୍ସନ୍ ଆସିଲାଣି।
ଆଜ୍ଞା।
ନୂଆ ସରପଞ୍ଚ ପ୍ରାର୍ଥୀ ଆପଣ ଦେଖିବେ, ବିଧାୟକ ପରିଷଦ ନୂଆ ଦେଖିବେ। 5 ବର୍ଷରେ କ'ଣ ଅସୁବିଧା ଆପଣଙ୍କର ଏବଂ କେତେ ଆପଣ ସପୋର୍ଟ କରୁଛନ୍ତି କ'ଣ?
ଆଜ୍ଞା, ଆମର ତ ଖଟିକିଆ ଲୋକ, ଆମର ଆଉ ଏତେ ଇଏ ନାହିଁ। ଯାହା ଯେମିତି ଚାଲିବା କଥା ଚାଲିଲା, ଆମ ଆଉ କ'ଣ ଏତେ ଦରକାର।
ତଥାପି ଆପଣ କାହାକୁ ସମର୍ଥନ କରୁଛନ୍ତି?
ସମର୍ଥନ ମୁଁ ଏଇନା କିଛି ଫାଇନାଲ୍ କରିପାରିନି।
ଆଜ୍ଞା, ତଥାପି ନିଜ ମନରେ ଆପଣ ଯାହାକୁ ଚାହିଁବେ ଭୋଟ ଦେବେ, ଭଲ ଲୋକ ଦେଖିଦେବେ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
Thank you.